ଗାଇସ୍, ସକାଳୁ ସକାଳୁ ଉଠିକି ଏବେ ଦାନ୍ତ ଘଷିସାରିଲି। ମା ଯେଉଁ ଦେଉଛନ୍ତି ଗଛରେ ପାଣି, ଚାଲ ଦେଖିବା। ମୁଁ ବି ଯାଏ ଟିକେ, ନହେଲେ ମୋତେ ଗାଳି ଦେବେ, କହିବେ ସକାଳୁ ସକାଳୁ ଉଠିକି ଗଛରେ ପାଣି ଦିଆ ହେଇନି, କିଛି ହେଇନି, ମୋତେ ଗାଳି ଦେବେ। ତ ଗାଇସ୍, ମା ଏବେ ସବୁ ଗଛରେ ପାଣି ଫାଣି ଦିଆ ସରିକି ସରିଯାଇଛି ବୋଧେ। ଗଛରେ ପାଣି ଗୁଡ଼ା ସବୁ ଦିଆ ସରିଯାଇଛି। ଗଛ ସବୁ ପାଣି ଫାଣି ଦିଆ ସରିଯାଇଛନ୍ତି ମା, ପାଣି ଫାଣି ଦିଆ ସରିଯାଇଛି ଏବେ। ଗାଈ ଦେଖ, ମୁଁ ଗେଣ୍ଡୁ ଫୁଲ ଲଗେଇଥିଲି। ଦେଖ, ମୁଁ ଗେଣ୍ଡୁ ଫୁଲ ଦେଖ, ଏଇ ଦେଖ କେତେ ଗୁଡ଼ା ଗେଣ୍ଡୁ ଫୁଲ ହେଇଛି। ଦେଖ, ମୁଁ ଲଗେଇଛି ଏଇଟା। ଦେଖ କେତେ ଗେଣ୍ଡୁ। ତୁ ସକାଳୁ ସକାଳୁ ଚାଲି ଆସି ସେଠି କୁଳି ଗୁଡ଼ା ମା ଇଏ କରୁଥିଲେ ନା, ଇଏ ଖାଇବ ସେଗୁଡ଼ା। ଏତେ ଗୋଟେ ଇଏ ଗେଠିଆ, ଏକ ନମ୍ବର ଗେଠିଆ, ଏଠି ନମ୍ବର ଗୋଟେ ଗେଠିଆ, ଏଟା ଗୋଟେ ଏଠି ନମ୍ବର ଗେଠିଆ।
ହ୍ୟାଲୋ।
ଗାଇସ୍, ମୁଁ ଏବେ ଖାଇବି। ମା ବାଢ଼ୁଛନ୍ତି, ତାହେଲେ ହାତଟା ଧୋଇବି। ହାତ ଧୁଆ ସରିଗଲା। ଡମି ସେଠି ଶୋଇଛି ଆଉ ରିତୁ ଏଠି କୁଳି ଖାଉଛି ଷ୍ଟିଲ୍ ବଡି ଦେଖେଇକି। ମୁଁ ଏଠି ଖାଇନେବି ଗାଇସ୍। ମା ଏଠି ପଖାଳ ବାଢ଼ୁଛନ୍ତି। ଗାଇସ୍, ଏବେ ପଖାଳ, ଶାଗ ଭଜା ଆଉ ଏଟା କିସ ଗୋଟେ ଭଜା ଖାଇବି। ଏଠି ସେମାନେ ଖାଉଛନ୍ତି, ବାପା ହେରିକା, ମା ହେରିକା। ତ ଗାଇସ୍, ଖାଇ ଖୁଆ ସାରିଥିଲି। ଦେଖ, ଏଠି ରିତୁ ଖାଲି ପାଣି ଘାଣ୍ଟୁଛି। ଦେଖ ରିତୁ, ବାଇ ରିତୁ, ବାଇ ରିତୁ, ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍ କହ। ଗାଇସ୍, ରିତୁ ହ୍ୟାଲୋ ଗାଇସ୍ କରିବ କାହିଁକି ନା ରିତୁ ହେଲା ଏକ ନମ୍ବର ଗେଠିଆ। ଆଉ ଏଠି ଡମି ସେଠି ବସିଛି, ଏଠି କାକି ଏଠି। ତ ଗାଇସ୍ ଦେଖ, ରିତୁ ଦାଢ଼ିର ବାପାର ଚୁଟି ଉପାଡ଼ୁଛି। ଦେଖ ରିତୁ।
ବୁଲତା ରେଟ୍ କହିବି।
ଦେଖ ରିତୁ, ଦେଖ ଗାଇସ୍। ତ ଗାଇସ୍ ଦେଖ, ରିତୁ ଏଠି ଦାଢ଼ି ଉପାଡ଼ୁଛି।
ହ୍ୟାଲୋ, ବୁଲା ଦୋକାନ ନି।
ତ ଗାଇସ୍, ଏବେ ଯିବି ଟିକେ ଗୋପାଳପୁର ମାର୍କେଟକୁ, ବଗଲାକୁ ନେଇକି ଯିବି। ତ ଗାଇସ୍, ୟା ନାଁ ହେଲା ବଗଲା। ହ୍ୟାଲୋ ଗାଇସ୍ କହ।
ହ୍ୟାଲୋ ଗାଇସ୍।
ଗାଇସ୍, ୟାର କଟିଂ ଦେଖ, ୟାର ଚୁଟି କଟିଂ ଦେଖ ଗାଇସ୍, ମୁଁ କାଟିଛି। ଗାଇସ୍, ମୁଁ ଯାଉଥିଲି ମାର୍କେଟକୁ। ଦେଖ, ଏଠି ଜିତୁ ଚାଲି ଆସିଛି ଆଉ ଏଠି ଏ ଦିଟା ଚାଲି ଆସିଛି। ଇଏ ଗାଡ଼ିରେ ବସିବ କହୁଛି, ମୁଁ ଏକୁ ବସେଇବିନି। ତ ଗାଈ ଦେଖ, ଏ ସବୁ ଗାଡ଼ିରେ ବସିଗଲେ।
ଚାଲି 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 ଚାଲି।
ଇଏ ଏଠି କିସ ୟା?
ମାମା ଯାও ଯାও।
ତ ଗାଈ ଦେଖ, ଏଠି ଜିତୁ ବସିଛି। ହ୍ୟାଲୋ ଗାଇସ୍ ତ କହୁନି। ହ୍ୟାଲୋ ଗାଇସ୍। ତ ଗାଈ ଦେଖ, ଏ ଗାଡ଼ିରେ ବସିଛି ବୋଲିକି ଏବେ ହ୍ୟାଲୋ ଗାଇସ୍ କହିଲା, ନହେଲେ କେବେ କହିନଥିଲା।
ଯାଉଛି।
ତ ଗାଇସ୍, ଏବେ ଯିବି, ଚାଲ ଯିବା। ଗାଇସ୍, ଏ ଦିଟାକୁ ନେଇକି ଆସିଥିଲେ ଭାଇ ଗୁପଚୁପ ଖାଇବା ପାଇଁ। ଦେଖ, ମୋର ପଇସା ଗଲା ହାତ ନେଇକି ଆସିଥିବାରୁ। ଗାଇସ୍, ଏଠି ଗୁପଚୁପ ଖାଇବା ଏଇ ଭାଇଙ୍କ ପାଖରୁ, ଏ ଗୋପାଳ ମାର୍କେଟ ପାଖରେ ଏଇଠି। ତ ଗାଇସ୍, ଭାଇ ଏବେ ଆଳୁ ମ୍ୟାରିନେଟ୍ କରୁଛନ୍ତି। ଏବେ ଟିକେ ଠିଆ ହେବାକୁ ପଡ଼ିବ। ତ ଗାଇସ୍ ଦେଖ, ଏବେ ପାଣି ଏଠି ଚାଲିଛି। ଗାଇସ୍, ଏବେ ପଡ଼ିବ ବୁଟ। ଏବେ କଟାଯିବ ଲେମ୍ବୁ।
ଖାଇନା ବୋଲି କଲଟା ଆସନ୍ତୁ ଖାଇବ। ପଇସା ପଠେଇଦେ 10 ଟଙ୍କା, 10 ଟଙ୍କା ହବ।
ଲାଜ ଲାଗିବା। ମୋ କଥା ଅଛି।
ହଁ, ଆସ।
ଏ ଦେଇ ଦେଇ, ମୋର ଗୋଟେ ପ୍ଲେଟ୍।
ପୁରା କାଚରୁ ଅଛି।
ହାତ ପାଇବନି ତୁ। ହଁ, ସେଠି।
ଯେତେବେଳେ ଆସିବ ଗୋପାଳପୁର ମାର୍କେଟ, ଏଇ ଦୋକାନରେ ଖାଇ ନେବ, ସେଠି କମ୍ପ୍ଲେକ୍ସଟା ପାଖରେ। ପୁଚକା ବହୁତ ଟେଷ୍ଟ ଲାଗିଲା। ଆମେ ଖାଇବା ସାରି ପଳେଇଲେ, ଏବେ ଯିବା ଗାଡ଼ି ତେଲ ପକେଇବା ପାଇଁ। ଚାଲ।
ହ୍ୟାଲୋ ଗାଇସ୍, ପୁଚକା ଖାଇ ଆସିଲେ।
ତ ଗାଇସ୍, ଇଆ ଦୁଇଟାକୁ ଫ୍ରିରେ ପୁଚକା ଖୁଏଇଲି। ତ ଗାଇସ୍, ତାଙ୍କୁ ଗୁପଚୁପ ହେରିକା ଖୁଆଇ ଖୁଆ ଦେଇକି ମୁଁ ପଳେଇ ଆସିଲି। ଗରମ ଲାଗୁଛି ନା, ସେଥିପାଇଁ ସାର୍ଟ ଫାର୍ଟ ଖୋଲି ଦେଇକି ତଳେ ଶୋଇଛି, ଥଣ୍ଡା ଲାଗିବ। ମା, ଏଇଟା ଥଣ୍ଡା ଲାଗୁଛି ନା ଏଇଟା, ସେଥିପାଇଁ ଶୋଇଛି ଟିକେ। ଗାଧେଇନି, ଗାଧେଇବି। ହଉ, ଲାଇନ୍ ନାହିଁ ଗାଇସ୍, ଲାଇନ୍ ପଳେଇଛି, ନହେଲେ ଟିଭି ଦେଖିଥାନ୍ତି। ତ ଗାଇସ୍, ଏବେ ଖାଇ ଖୁଆ ସାରିଲି। ବହୁତ ଗରମ ଗାଇସ୍, ଲାଇନ୍ ବି ନାହିଁ, ଦେଖ ପଳେଇଛି। ଭାଇ ଦେଖ, ଏବେ ସବୁ ବସିଛନ୍ତି ଏଠି, ଖଟି କରୁଛନ୍ତି ଖଟି।
କଫଟା ଉଠି ପଡ଼େ ତା ର ଏଠି ମାନେ ହାଲକା ହାଲକା କଫ ରହେ ଏଠି, ଯେ କଫଟା ରହିକି ଟାଇଟ୍ ହେଇଛି ସେ କଫ ଅତିରିକ୍ତ କାଶିଲା ପରେ।
ଆଇସ ଓ ଭାଇ, ହଉ ଆଇସ ଆଇସ।
ଗାଇସ୍, ବାପା ଏବେ ବାହାରି ପଡ଼ିଲେ, ଯିବେ ମାଛ ଆଣିବା ପାଇଁ। ଗାଇସ୍ ଦେଖ, ବାପା ବାହାରି ପଡ଼ିଲେ, ଯିବେ ମାଛ ଆଣିବା ପାଇଁ ଏବେ। ଦେଖ, ମୋ ଦୁଇଟା କୁକୁର ଏଠି ମ୍ୟାଗି ବନେଇଥିଲେ, ମୋତେ ଦେଲେନି ଖାଇବା ପାଇଁ ଗାଇସ୍। ତ ମୁଁ ପଳେଇବି ଏଠୁ। ମୋତେ କହିଲେ ତୁ ପଇସା ଫଇସା କିଛି ଦେବୁନି, ତୁ ଖାଇବୁନି। ତ ଗାଇସ୍, ସେଇଥିପାଇଁ ମୁଁ ପଳେଇ ଆସିଲି ତାଙ୍କ ପାଖରୁ। କ'ଣ କରିବା, ଭାଗ୍ୟରେ ଯଦି ନାହିଁ। ଗାଇସ୍, ବୁଢ଼ା ବାପା ଛେଳି ନେଇକି ଯାଇଥିଲେ, ଛେଳି ନେଇକି ପଳେଇ ଆସିଲେ।
হাত দিচ্ছি না, ও বাটে হাত ঘুরিয়ে আনিপারিবি।
ଭାଇ ଦେଖ, ଏଇ ମାଛଟା ଆଣିଥିଲେ ବାପା, ଏଇ ମାଛଟା ଆଣିଥିଲେ। ତ ଗାଇସ୍, ଏବେ ଟିକେ ବାହାରି ପଡ଼ିଲି, ଯିବି ଟିକେ ସଉଦା କରିବା ପାଇଁ। ଘର କାମ ସେଇ ଆମେ ଯିବା ସଉଦା କରିବା, ଆମେ ଯିବେ ଏଟା ଆଣିବେ, ସେଟା ଆଣିବେ, ସେଇ ସଉଦା ଫଉଦା ଆଳୁ ଫାଳୁ ଏଗୁଡ଼ା ସବୁ ମୋତେ ଆଣିକି ପଠେଇବେ। ସବୁ ପୁଅଙ୍କର ଏଇ ଅବସ୍ଥା। ତ ଗାଇସ୍, ବାଧ୍ୟରେ ଯିବାକୁ ପଡ଼ୁଛି। ଆଉ ଗାଳି ଦେଲେ ବି କହିବେ ମୁଁ କ'ଣ ରାନ୍ଧିବି, ଆଣିବୁ ଯା। ସେଇଥିପାଇଁ ତ ଗାଈ ଯାଉଛି। ନାଇଁ, ମୁଁ ବ୍ୟାଗ୍ଟା ପାଉନି। ମା, ବ୍ୟାଗ୍ କାଇଁ? ତ ଗାଇସ୍, ଚାଲ ଯିବା, ଗ୍ରୋସରୀ ଜିନିଷ ଗୁଡ଼ା ଆଣିବେ ପକାଏ। ନ ଆଣିବେ ଖାଲି କେତେ କେତେ କରିବେ ପୁରା। ତାଙ୍କର ଅଭ୍ୟାସ ଅଛି, ଗାଳି ଦେବେ। ଆଚ୍ଛା, ଦୋକାନକୁ ଟିକେ ଆସିଥିଲି ଦେଖ, ଗ୍ରୋସରୀ ନେବା ପାଇଁ, ଗ୍ରୋସରୀ ନେବା ପାଇଁ। ରସୁଣ ଆସିନି କିଛି, ସେଥିପାଇଁ ମୋତେ କହିଲେ ଟିକେ ଲୁଡୁ ଖେଳିନେ ଏଇଠି, ସେଥିପାଇଁ ଲୁଡୁ ଖେଳୁଛି। ଦେଖ, ଏଇଠି ମୋମୋ ଖେଳାଯାଏ।
ଏଇଠି ପଡ଼ିଲା।
ଗାଈ ଦେଖ, ଏବେ ଲୁଡୁ ଖେଳା ଚାଲିଛି ଏଠି।
ଫୋନ ଦେଖେଇଦିଅ।
ତ ଗାଇସ୍, ଏବେ ଗ୍ରୋସରୀ ଜିନିଷ ନେଇ ନେଇକି ପଳେଇ ଆସିଲି। ଘରେ ପହଞ୍ଚିଗଲି। ଘରେ ସବୁ କରିବ, ଯଦି ମା କହିଥିବ ଏଟା ଆଣିବି ତ ସେଟା ଆଣିବି, ଯଦି ସେଇଟା ନେବେ, ଦିନ ସାରା କେଟେର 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 ହେବ। ମାନେ ସେଇଥିପାଇଁ ମୁଁ ଯାଇକି ମନକୁ ଧୀର କରି ସ୍ଥିର କରି ଗଲି ଚୁପକିନା। ମୋତେ ଗାଳି ଦେଲେ, କହିଲେ ଯା ସଉଦା ମୋତେ କହିଲେ। ମୁଁ ଚୁପକିନା ଯାଇକି ଗ୍ରୋସରୀ ଜିନିଷ ଆଣିକି ମାଆଙ୍କୁ ଦେଇକି ଏବେ ଶାନ୍ତି ମନକୁ, ଉଫ୍, ଏବେ ଟିକେ ସ୍ପେସ୍ ଲାଗୁଛି, ଭଲ ଲାଗୁଛି ଟିକେ। ତ ଗାଇସ୍, ଏବେ ତ ସଉଦା ଗ୍ରୋସରୀ ଆଣି ସାରିଲି, ସେଠି ରଖିଦେଇଛି ବ୍ୟାଗ୍ ମୁଁ ସେଠି ଚେୟାର ପାଖରେ ରଖିଦେଇଛି। ଆଉ ଏବେ ସୁଟ୍ଟା ଖୋଲିଦିଏ, ଏଇ ସୁଟ୍ଟା ଖୋଲିଦେବି, ସୁଟ୍ଟା ଖୋଲିଦିଏ। ତ ଗାଇସ୍, ଏବେ ଖେଚେଡ଼ିଟା ଖାଇବି। ସେ ତାଙ୍କ ଘରେ ପୂଜା ହେଇଥିଲା ନା, ସେ ପ୍ରସାଦଟା ଆଣିଥିଲେ, ସେଟା ଖାଉଛି। ଆଉ ଆପଣ ଟିକେ ଖାଇନିଅନ୍ତୁ, ମୁଁ ଖାଇନିଏ। ତ ଗାଈ ଦେଖ, ମା ଏଠି ପୁରୀ କରିଛନ୍ତି ମୋ ପାଇଁ, ଖାଇବି। ପୁରୀ ଚାଲିଛି ଆଉ ଦିଦି ଏଠି ବେଲୁଛି। ତ ଗାଈ ଦେଖ, ମୁଁ ଏଠି ଗରମ ଗରମ ଏବେ ଏଠି ତୋଳିବି, ଏଠି ଖାଇବି।
ଭୋଗ ଖାବନି କି ଭୋଗ?
ଗାଈ ଦେଖ, ପୁରା ଏଠି ଛାଣୁଛନ୍ତି ମା, ଏଠି ତରକାରୀ କରୁଛି, ବାସ୍। ତ ଗାଇସ୍, ଏବେ ଖାଇ ଖୁଆ ସାରିକି ଶୋଇପଡ଼ିଲି। ଗାଇସ୍, ଗୁଡ୍ ନାଇଟ୍। ଗାଇସ୍, ସବୁ ଶୋଇପଡ଼ନ୍ତୁ। Good night guys, tata, sweet dream ସମସ୍ତଙ୍କୁ। ଗାଇସ୍, ଶୋଇପଡ଼ନ୍ତୁ ସବୁ।